ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଗୋଟେ ଟାଇମ୍ ହେଇଛେ 10। ଆମେ ପଲେଇ ଆଇଛୁ ମୋର୍ ଦେଢ଼ଶାଶ୍ ଘରକେ, ଯେନ୍ଟାକି ଯାତ୍ରା ହଉଛେ। 5 ଦିନ ହେଲାନ, ଆଜି ଲାଷ୍ଟ ଡେଟ୍ ବେଲେ ଆମେ ପଲେଇ ଆସ୍ଲୁ। ମୁଇଁ ଆର୍ ବେବି ଅଛୁ, ଆଜ୍ଞା ନାଇନ, ଆଜ୍ଞା ସନ୍ଧ୍ୟା ଟାଇମ୍ରେ ଆସିବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏଟା ହଉଛନ୍ ନାନୀ ଘର ଶ୍ୱଶୁର, ଯେନ୍ଟାକି ବନଉଛନ୍ ଦିଆଲି। କୁଣି ତଲେ ଆମର ପେହଚାନ। ଗୋଟେ ଜିନିଷ ଲାଗି ବୋଲେ ଆମର ପେହଚାନ ସବୁଆଡ଼େ, ଆମର ଜାତିର ପେହଚାନ ଇଟା ଏ, ଆମର ସମାଜର ବି, ଯେନ୍ଟାକି ଆଜ୍ ସବୁ ଲୁକି ଗଲାନ। ହେନ୍ତା କେତେ ମାନେ ମୋର୍ ଦେଢ଼ଶାଶ୍ ଘର ଗାଁନୁ କରସନ୍, ଆମର୍ ଗାଁନୁ ନାଇଁ କରୁ। ଆମେ କିହେ ଆମେ ଯେତେ ଅଛୁ, ଆମେ କିହେ ନାଇଁ କାମ୍ ନାଇଁ କରୁ। ବାକି ଆମର୍ ଆଗରେ ଯେନ୍ଟା ବୁଢ଼ ମୁଢ଼ା ଅଛନ୍ କରସନ୍, କି ଆମର୍ ଜାତ୍ ଘରେ ବି କରସନ୍। ହଁ, ସେମାନେ ଅଲଗାଟା କରସନ୍, ଲେକିନ୍ ଏହି ମାଟିଟା କରସନ୍। ବାକି ଏଭେ ତ ଆର୍ କେହି ନାଇଁ କରବାର୍ ନ ହେତେ ଭାରି, ମାନେ ହେତେ ୟୁଜ୍ ବି ନାଇଁ ହେବା, ଯେନ୍ଟାକି ମୁଇଁ ପୂଜା ସାମାନଟା ପ୍ରାୟ ହଉଛେ। ଆଉ ଇ ଟାଇମ୍ରେ ଦେଖୁନ୍, ଏଇଟା ମୁଇଁ ଦେଖୁନ୍, ନାନୀ ଘର ଶ୍ୱଶୁର ଚାହା ପିଉଥିଲେ ଇନ। ଏଇଟା ମୁଇଁ ଛତି ଆନିଥିଲି ଦାଦା ଘରେ, ଯେନ୍ଟାକି ମୁଇଁ ଏଇଟା ସଫା କରି ନଉଛେଁ। ନାନୀ ସଫା କର ବୋଇଲେ ସଫା କରି ଦଉଛେଁ। ଏଇଟା ବେବି ଟାଇମ୍କେ ମୁଇଁ ଝାଡ଼ା ବସ୍ମି ବୋଇଲା ବେଲକେ ସେ ନେଇଛନ୍ 2000 ନାତି ନେଇଛନ୍ ବେବିକେ ସାଙ୍ଗ କରି କରି। ନାନୀ ଘରେ କହିଥିଲେ 2 ଦିନ ରହେବ ଆଗରୁ ଆସିକରି ବୋଇଲେ, ତ ମୋର୍ ଦିହ ପାହା ଭଲ୍ ନାଇଁ ଥାଇ ବୋଇଲେ ମୁଇଁ ନାଇଁ ରହିନ। ମୋର୍ ଯେନ୍ତାକି କହିଥିଲି, ମୋର୍ ମୁଡ଼୍ କେଁ ହେଲା ଏଥର ଖାଲି କିନେ କିନ୍ଦ୍ରାବା, ଖାଲି ଚିଉଛନ୍, ଯେତ୍ତା କଲେ ବି ନାଇଁ ଛାଡ଼ବାର୍। ବାକି ଇ ଦିନ ମୁଇଁ ହେଟା ଟିକେ ଟିକେ ଚିଏ ବସ୍ଲା ମୁଇଁ ଟ୍ୟାବଲେଟ୍ ଖାଇ ନେଇଥିଲି ବୋଲି ନେ ଭଲ୍ ଲାଗଲା, ଯାତ୍ରା ଦେଖି ଯାଇ ପାରଲି। ଫେର୍ ଆରକ ଦିନ ଚିଆଲା, ତ ଫେର୍ ବୋଇଲି ମୁଇଁ 2 ଦିନ ଯିମି, ଆମର୍ ଗାଁନୁ ରହେମି, ଫେର୍ ଭଲ୍ ଲାଗ୍ବା ବୋଲି ସଥେ। ଯେନ୍ତା କହିଥିଲି ହେନ୍ତା ହେଲା। ଇହାଦେ ଯେନ୍ଟାକି ମୁଇଁ ଅଛେ ଆମର୍ ଗାଁନୁ ଏଡ଼ିଟିଂ କରୁଛେଁ, ତ ସେ ଟାଇମ୍ରେ ମତେ ଭଲ୍ ଲାଗୁଛେ। ଆର୍ ହେନ୍ତା ଆମର୍ ମୁଡ଼୍ ଚିଆ ଚୁଇ ନାଇଁ ରହେବାର୍। ତ ଏଇଟା ମୁଇଁ ଛତିକେ ଦେଖୁନ୍, ଗୁଟେ ପ୍ୟାକେଟ୍ କରସି ବେଲେ କମ୍ ହେସି, ତ ଫେର୍ ଗୁଟେ ପ୍ୟାକେଟ୍କେ କରସି। ମତେ ଏତେ ଭାରି ଭଲ୍ ନାଇଁ ଲାଗେ ବଟମ୍ ଛତି, ଲେକିନ୍ କାଁ କରବ, ଖାଇବାର୍ ଜିନିଷ୍ ଏ, ପଇସା ଦେଇକରି ଘିନି ପକାମୁ କେଁ, ସେଥିର୍ଲାଗି ଖାଇବାକେ ପଡ଼୍ସି। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ଟେ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟେ କରବେ, ତାର୍ ସାଙ୍ଗେ ସବସ୍କ୍ରାଇବ୍ ଟେ କରବେ। ଦେଖୁନ୍, ଏଟା ଫେର୍ ପଲେଇ ଆଇଲେ ଦୁଇ କାର୍ଟୁନ୍ ଗଲା ସୋ ଝାଡ଼ା ଏନେ ବସେ ବଲା ପଲେଇ ଆଇଲା, ତାକେ ନାଇଁ ଲାଗିଥାଇ ବେଲେ ନେ କଲା କେନ୍ତା ରକମ୍ ହଉଛେ। ଆଗାଡ଼େ ଏଇଟା ଇ ଦୁଇ ଜଣ ମିଶିକରି ନା ଦୁଇ ତିନିଟା ଛତି କେଚା କରିଥିଲେ, କୁଚି କୁଚା ନିଅନ୍। ଆଙ୍ଗୁଠେ ଆମର ହେ ନାଡ଼ିରେ ଜହନ୍ ତାକରେ ହାତେ ହେଠି ହୁଟା ଦେ, ମୁଇଁ କର୍ମି ଗୋ ମା ବୋଲେ ଦେ ହେଠି। ଏବଂ ଘରେ ନା ବହୁତ ସାରା କୁନୁଆ ଥିଲେ ସବୁ ଘରେ, ମାନେ ଗୁଟେ ଛୋଟ ଗଲି ଅଛି, ଇଆଡ଼େ ଘର ସିଆଡ଼େ ଘର ବେଲେ ତାକର୍ ସବୁ କକା ବବା ସବୁ ଗାଁ ମାନେ ବେଲେ ବହୁତ ହେତେ ନାଇଁ ବାହାରି ହୁଏ ଭଣ୍ଟାକେ। ଘରେ ଘରେ ରହି ଆସିଲେ ମତେ ଟିକେ ବୋର୍ ଲାଗିଯାଏସି ଟିକେ ଗଲେ। ହେତେ ସେନ୍ତା ଚିହ୍ନା ଜଣା ନୁହେଁ ହଉଁ ତାହେଲେ ନାଇଁ କଥାବାର୍ତ୍ତା ବେଲେ ଟିକେ ନାଇଁ ଭଲ୍ ଲାଗେ।
ଯାତ୍ରା ନାଇଁ ସରି।
ଖରା ଗଲାନ ରେ ଠାକୁରୁଣି। ନେଇଯାଇଛ ଆମରଟାକେ।
ମତେ ଟିକେ ଭିଡ଼ରେ।
ଧର, ଡେଙ୍ଗା ହ, ଡେଙ୍ଗା ହ, ନାଇଁ ଦିଶବା।
ଚାଲ।
ହୁଁ, ଚଲ। ହେନକେ ଗଲେ ସବୁ ନିଥରି ଯିବା।
ମସଲାଟା ବାହାରି ଯିବା।
ଟାଡ଼ି ହେବା।
ଏଇଟା ଆମେ ସମସ୍ତେ ରେଡ଼ି ହେଇଥିଲୁ ଯାତ୍ରା ମାନେ ମନ୍ଦିର ଦେଖି ଯିବାର୍ ଲାଗି। ପଇସା ଯାତ୍ରା ଦେଖି ଯିବା, ମନ୍ଦିର ଯୋଉ ଦର୍ଶନ କରି ଆମେ ବୋଇଲୁ। ତ ଆମେ ପଲେଇ ଆଇଲୁ। ଏଇଟା ଦେଖୁନ୍, ସବେ ଆମେ ଅଛୁ, ଖାଲି ଶାଶୁ ମୋର୍ ନେନ, ଯେନ୍ଟାକି କୁନୁଆ ଆଇଥିଲେ ଯାହା ତାକୁ ପାଏନ୍ କୁଲା ଦେବାର୍ ଲାଗି ବୋଲି ମତେ ବୋଇଲେ ତୁମେ ଯାଅ, ପଲେଇ ଯାଅ ବୋଇଲେ। ଆମେ ତାକର୍ ସାଙ୍ଗେ, ତାକର୍ କାକି ଶାଶୁ ଘର୍ ସାଙ୍ଗେ, ତାକର୍ ନନ୍ଦମାନଙ୍କର୍ ସାଙ୍ଗେ ପଲେଇଛୁ। ଏଇଟା ମନ୍ଦିର ଆମେ ଅଛୁ, ଲାଇନ୍ରେ ଅଛୁ। ଆର୍ ଦର୍ଶନ କରି ସାରିଲା ଆମେ ଭିତରେ ଆର୍ ଭିଡ଼ିଓ ନାଇଁ କରିନ। ଦେଖୁନ୍, ବେଶୀ ବଡ଼ ମନ୍ଦିର ନୁହେଁ, ସେ ଛୋଟିଆଟେ ମନ୍ଦିର, ଯେନ୍ଟାକି ମାନେ ଶିବର ମୂର୍ତ୍ତି ଅଧା ହେଇଥିଲା, ଭାଙ୍ଗିଥିଲା କେନ୍ତା ଯେ ସେଟା ନୂଆ ଶିବ ମୂର୍ତ୍ତି ବସଉଥିଲେ। ପୁରା ବଡ଼ ଶିବ ମୂର୍ତ୍ତି ଏଇଟା। ଦେଖୁନ୍, ଆମେ ସମସ୍ତେ ଲାଇନ୍ରେ ଅଛୁ। ବେବିଟା ଘଣ୍ଟି ବଜାମି ବୋଲୁଥିଲା, ବଜାଲା। ଆଉ ଏଇଟା ଦେଖୁନ୍, ସେ ମଣ୍ଡଳୀ ଯେନ କି ନାମ ବାଗିର ହଉଥିଲା। ତ ଇନ ଅଛନ୍ ସେ ମୂର୍ତ୍ତି। ବଢ଼ିଆ ଏକା, ବହୁତ ଭଲ୍ ଜାଗାଟେ। ଇଆଡ଼େ ବନ୍ଦ, ସିଆଡ଼େ ବନ୍ଦ, ସାଗର ଲେଖେନ୍ ବନ୍ଦ ଏ, ବହୁତ ଭଲ୍ ଲାଗୁଥିଲା। ତ ଦେଖିପାରୁଥିବେ, ଏଇଟା କଲାଟା ଯେନ୍ଟାକି ଶିବ ମୂର୍ତ୍ତି ପୁରା ପଥରେ ପଥରେ ବନା ହେଇଥିଲା। ଭିଡ଼ିଓ ଥ୍ରୁରୁ ଆପଣମାନେ ଦେଖି ପକଉନ୍ ଆର୍ ଭାବୁଥିବେ ଖାଲି ସବୁବେଲେ ଗାଁ ଯାଉଛନ୍ ବୋଲି। ବାକି କାଁ କର୍ମା, ରିଶ୍ତେଦାର ନେ ଗଲେ ବି ନାଇଁ ଭଲ୍ ଲାଗେ। ତ ଦିନେ ହେଲେ ଯେଉଁ ପଲେଇ ଆମେ ବୋଇଲୁ, ପଲେଇ ଗଲୁ। ଆଉ ଇଟା ଇନୁ ମହାପ୍ରଭୁ ଦର୍ଶନ କରି କରି ଆଇଲା ବାଦ ଖାଇଲୁ ପିଇଲୁ, ଟିକେ ରେଷ୍ଟ ନେଲୁ। ଆର୍ 2 ବଜେ ଆଡ଼େ ବି ଯେନ୍ଟାକି ଛୁଆମାନେ ଶୋଇଲେ, ତ ସବେ ଟିକେ ଦେଖି ପଲେଇ ଆଇଲୁ ପ୍ରବଚନ। ଭାବିଲୁ ପ୍ରବଚନ ଯଦି ଆମେ ଦେଖିନୁ ବୋଲେ ସିଆଡ଼େ ଆମକୁ ଟାଇମ୍ ନାଇଁ ହୁଏ। ସିଆଡ଼େ ଫେର୍ ପ୍ରସାଦ ଦଉଥିଲେ, ସେଟା ବି ଭୋଗ ଖାଇବାର୍ ଥିଲା ଆମକୁ। ବେଲେ ଯେଉଁ ପଲାମା ବୋଇଲୁ, ଟିକେ ବି ଠିଆ ହେଲୁ। ଦେଖୁନ୍, ନାଇଁ ଦିଶୁଥେ ବି ସେଟା ଯେନ୍ଟା ପ୍ରବଚନ କରୁଛନ୍, ମାନେ ଗଉଛନ୍, ସେଟାକୁ ବି ଟିକେ ଦେଖି ନାଇଁ ହେଲା। ତ ସିଧା ଆମେ ଇନୁ ତାରପରେ ଦେଖିବି ଭଗବାନ ଟିକେ ପଲେଇ ଆସୁ। ସେନ ବି ବହୁତ ଲମ୍ବା ଲାଇନ୍, ଏତେ ଭିଡ଼ ନାଇଁ କହୁନ, ସବୁଆଡ଼େ ଖାଲି ଭିଡ଼ ହିଁ ଭିଡ଼ ଏ। ଯେନ୍କେ ଦେଖିଲେ ଭିଡ଼, ଯେନ୍କେ ଦେଖିଲେ ଭିଡ଼, ବାଟେ ଚାଲି ବି ନାଇଁ ହଉତେ, ଏତେ ଭିଡ଼ ମନେ ହଉଥିଲେ ଯେ। ଆଉ ଏଇଟା ଆମେ ଦେଖୁନ୍, ଭୋଗ ସେକ୍ସନ୍ ପଲେଇ ଆଇଲୁ। ଦେଖୁନ୍ କେତେ ଭିଡ଼, ବାହାରେ ଯେନ୍ତା ଭିଡ଼, ଭିତରେ ସେନ୍ତା ଭିଡ଼। ଭିଡ଼ ଖାଇକରି ଜାଗା ବି ନଥି ବସି ଟିକେ ଖାଇମି ବେଲେ ବି ଭଲ୍ କରି। ତ ଆମେ ଏଇଟା ପଲେଇ ଆଇଲୁ, ଲାଇନ୍ରେ ସମସ୍ତେ ଲାଗିଛୁ। ଦେଖୁନ୍, ଏଇଟା ମୁଇଁ ଭୋଗ ଆନି ଆଇଲିନ। ଏଇଟା ଦେଖୁନ୍, ନାନୀ ଅଛନ୍, ନାନୀ ନନ୍ଦ ମାନେ ସବୁ ଅଛନ୍, ମାନେ ନାଇଁ ବି ଜାନିପାରୁତେ, ପଛେ ଜାନସନ୍। ଭୋଗ ଖାଇ କରି ଯେତେବେଳେ ଆମେ ମୀନା ବଜାରକେ ଯାଏସୁଁ ନା, ଦେଖୁନ୍, ମୀନା ବଜାରକେ ପଲେଇ ଆଇଲୁ। ଟିକେ ଜଷ୍ଟ ବୁଲି ଘରୁ ଫୋନ୍ କରସନ୍ ଯେ ଛୁଆମାନେ କାନ୍ଦୁଛନ୍ ବୋଲେ ମୁଇଁ ଆଉ ନାନୀ ଆଘ ପଲେଇ ଆସୁ, ଆଉ ବେଶୀ ଦେଖି ନାଇଁ ପାରିନ। ତ ଏତ୍କି ଆମେ ଭିଡ଼ିଓକେ ଏଣ୍ଡ କରୁଛେଁ। ଟାଟା, ବାଏ ବାଏ। ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଏଟା ନାଇଁ ଭୁଲବେ, ଯେନ୍ଟାକି ସବୁ ଫ୍ରିରେ ହେସି।